ସିଦ୍ଧନୟୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଗ୍ରାମବାସୀଙ୍କ ପକ୍ଷରୁ ବଡ଼ ପଟୁଆରରେ ଗ୍ରାମ ପରିକ୍ରମା। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଦେଖି ଜାଣିପାରୁଥିବେ, ଅବସର ଗ୍ରହଣ କରିଥିବା ବ୍ୟକ୍ତି ଗ୍ରାମବାସୀଙ୍କ କେତେ ନିଜର ଥିଲେ। ସେ ଆଜି ନିଜ କାର୍ଯ୍ୟରୁ ଅବସର ନେଇନାହାନ୍ତି ତ ଗ୍ରାମର ମଙ୍ଗଳ କାମନା କରୁଥିବା ଜଣେ ସୁଚିନ୍ତକ ଆଜି ତାଙ୍କଠାରୁ ଦୂରେଇ ଯାଇଛନ୍ତି। ତେଣୁ ଛୋଟ ପିଲାଠୁ ନେଇ ବୟସ୍କ ସମସ୍ତେ ତାଙ୍କୁ ଦେଉଛନ୍ତି ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା। ଆଉ କାର୍ଯ୍ୟରୁ ଅବସରରେ ନେଇଥିବା ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସିଦ୍ଧନୟୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ଷଡ଼ଙ୍ଗୀ। ସେ ଆଜି ଶିକ୍ଷକ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ତେଣୁ ନିଜ ପ୍ରିୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗ୍ରାମରେ ଆୟୋଜନ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଦୀର୍ଘ ବର୍ଷ ଧରି ଯେଉଁ ବିଦ୍ୟାଳୟରେ ସେ ଶିକ୍ଷାଦାନ କରି ଛାତ୍ରଛାତ୍ରୀମାନଙ୍କୁ ମଣିଷ କରାଇଥିଲେ, ସେହି ବିଦ୍ୟାଳୟରେ ଆୟୋଜନ ହୋଇଥିଲା ସାରଙ୍କ ଲାଗି ସମ୍ବର୍ଦ୍ଧନା ସଭା। ଏହି କାର୍ଯ୍ୟକ୍ରମରେ ସିଦ୍ଧନୟୀ ପଞ୍ଚାୟତ ସମିତି ସଭ୍ୟ ରାଜୀବ ପାତ୍ର, ସରପଞ୍ଚ ପ୍ରତିନିଧି ନନ୍ଦକୁମାର ବିଷୋୟୀ, ସମାଜସେବୀ ବାଲ୍ମୀକି ବିଷୋୟୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ଶିକ୍ଷକଙ୍କୁ ନେଇ ବିରାଟ ପଟୁଆରରେ ପୁରା ଗ୍ରାମ ପରିକ୍ରମା କରାଯାଇ ବିଦାୟ ଦିଆଯାଇଥିଲା। ଗ୍ରାମ ପରିକ୍ରମା ସରିଥିବା ଦେଖିବାକୁ ମିଳିଛି।